ହେ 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 ହେ, ଆହା ହା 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 ହା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। ତୁମ ଓଠରେ ଥିଲା ଦିନେ ମୋର ନାଁ।
ଏ ଯେଉଁ ବୃକ୍ଷ, ଏସବୁ ହେଉଛି ମିଛ ମାୟାର ସଂସାର ଖେଳ। ଦୁଇ ଦିନରେ ଆମେ ବଡ଼ ଲୋକ ହେଇଯିବା, ତାପରେ ଆମେ ଦଳିଦଳା ଦେଇଯିବା। ତେଣୁ କି ନାହିଁ, ପରିଶ୍ରମ ଧନ କେବେ ଯାଇନାହିଁ କି ଯିବ ନାହିଁ। ଆମେ ସତ୍ ମନରେ, ସତ୍ ଭାଷାରେ, ସତ୍ ମେହନତରେ ଆମେ କାମ କରିବା ଯେମିତି ଉପରକୁ ଯିବା ପାଇଁ। ଆଉ ଏଇଭଳିଆ ଠକ ଦଲାରି ବାବା ହାବୁଡ଼େ ନ ପଡ଼ିବା, ଆଉ କାହା କଥାରେ ପଡ଼ିକି ଏଭଳିଆ ଜାଗାକୁ ସ୍ଥାନକୁ ନ ଆସିବା କି ଆଉ କାହାକୁ ନ ଶିଖେଇବା। ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟିଟୁ, ମୋ ଚ୍ୟାନେଲ୍ ଟିଟୁ ମନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍। Welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ସେଇଭଳିଆ ସପୋର୍ଟ, ସେଇଭଳିଆ ଭଲ ପାଇବା ଆମ ସହିତ ସେମିତି ରହିଥାନ୍ତୁ। ୟୁଟ୍ୟୁବ୍ ଯେଉଁ ଯାଏଁ ଅଛି ଆଉ ଆମେ ଯେଉଁ ଯାଏଁ ଅଛି, ପରସ୍ପରକୁ ଭଲ ପାଇବା ଆଉ ଦୁଃଖ ସୁଖର ସାଥୀ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ନାଁ ହେଉଛି ଜଙ୍ଗଲରେ ଗଛରୁ କି ବାହାରିଲେ ଦେବତା। ଜଙ୍ଗଲରେ ଗଛରୁ କି ବାହାରିଲେ ଦେବତା, ସେଇ ବିଷୟରେ କିଛି ଜାଣିବା ଆଉ କିଛି ଦୃଶ୍ୟ ଦେଖିବା, ଆଉ କେମିତି କି ପ୍ରକାର ସେଠି ପୂଜା ହେଉଥିଲା ଆଉ ଲୋକ କେମିତି ସଫଳତା ପାଉଥିଲେ ନା ପାଉନଥିଲେ, ସେଇ ବିଷୟରେ ଚାଲନ୍ତୁ ଜାଣିବା। ସେଥିପାଇଁ ଫାଷ୍ଟରୁ ଶେଷ ଯାଏଁ ଆମ ସହ ଯୋଡ଼େଇକି ରହିଥାନ୍ତୁ। ଭିଡ଼ିଓକୁ ଦେଖିବା ଯାଏଁ, ଦେଖିଲା ପରେ କମେଣ୍ଟ ଦେବେ, ଠିକ୍ ଅଛି ନା ଭୁଲ ଅଛି, ସେ ଜାଗାରୁ ଗଛରେ ସତରେ କ'ଣ ଦେବତା ବାହାରେ କି? ଚାଲନ୍ତୁ ମାନେ, ଚାଲନ୍ତୁ। ଏ ଘର ପାଖରେ ଅଛନ୍ତି, ଦୋକାନ ଦେଇଛନ୍ତି ଭାଇମାନେ, ପଚାରି ବୁଝିବା ଜଙ୍ଗଲର ପରିସ୍ଥିତି କେମିତି ଥିଲା ଆଉ ଲୋକ ଉପକାର କି ପ୍ରକାରେ ପାଇପାରୁଥିଲେ। ଆଉ ଚାଲନ୍ତୁ ବୁଝିବା ଆଉ ଜାଣିବା। ଦେଖନ୍ତୁ, ଦୁଇ ଭାଇ ଏଠି ବସିଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି, କୁହନ୍ତୁ।
ହଁ, ଆପଣ ଗୋଟେ କଥା କହିବି, ଆପଣଙ୍କ ଯେଉଁ ଘର ପାଖରେ ଜଙ୍ଗଲ ଭିତରେ ଯେଉଁ ପୂଜା ହୁଏ, ସେଟା ଆକ୍ଚୁଆଲି ସତରେ ନା ମିଛରେ?
ନା, ସେଗୁଡ଼ା ମିଛ ସବୁ।
ସବୁ ମିଛ। ଆଉ କେମିତି କ'ଣ, କେଉଁ ପ୍ରକାର, କେମିତି କ'ଣ, କେମିତି ପ୍ରକାର, କେଉଁ ପ୍ରକାର ସେ ମାନେ କେମିତି କ'ଣ ପୂଜାଟା ହୁଏ ଆଉ ଲୋକଙ୍କୁ କେମିତି କ'ଣ ସେ ଇଏ କରନ୍ତି, ଲୋକଙ୍କର ସକ୍ସେସ୍ ହୁଏ ନା ନାହିଁ?
ସଫଳ ସେମିତି କ'ଣ, ପରିଶ୍ରମ ନ କଲେ କୋଉ କାମ ହଉଛି?
ଆଚ୍ଛା।
ଏଗୁଡ଼ା ସବୁ ମିଛ ଠକ।
ଏସବୁ ମିଛରେ ତାହେଲେ ନାଇଁ କି? ଆଚ୍ଛା, ଜଙ୍ଗଲ ଭିତରେ ଠାକୁର ବାହାରିଛନ୍ତି ନାଇଁ କି? ଆଚ୍ଛା, ଆଉ ଆପଣ କେହି ଏଇ ଗାଁର ସାହି ପଡ଼ିଶାରେ କେହି ଉପକୃତ ହୋଇଛନ୍ତି ନା ହେଇନାହାନ୍ତି?
ନା।
କେହି ହେଇନାହାନ୍ତି?
ଲୋକ ଯାହା ମିଛରେ କହୁଥିବେ ଆଉ।
ତାହେଲେ ଇଏ ଠକର ସବୁ କାମ ନାଇଁ କି? ଟଙ୍କା ପଇସାର କାମ ଆଉ ନାଇଁ କି? ଆଚ୍ଛା, ହଉ, ଧନ୍ୟବାଦ, thank you. ଚାଲନ୍ତୁ ଫ୍ରେଣ୍ଡ ମାନେ, ଆମେ ଯିବା ଜଙ୍ଗଲକୁ, ଜଙ୍ଗଲ ଦୃଶ୍ୟ ଦେଖିବା କେମିତି କି ପ୍ରକାର ଅଛି ଆଉ କେମିତି କେଉଁଠୁ ଠାକୁର ବାହାରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ। ଆଉ ଜଣେ ଏଇ ଜଙ୍ଗଲ ପାଖାପାଖି ଜଣଙ୍କର ଘର, ସେ ଭାଇଙ୍କ ଘର। ଭାଉଜ ନାହାନ୍ତି, ତାଙ୍କର ଗାଁକୁ ଯାଇଛନ୍ତି। ଆଉ ଚାଲନ୍ତୁ ପଚାରି ବୁଝିବା କି ପ୍ରକାର କ'ଣ ଥିଲା। ତା କବାଟ ଖୋଲା ଅଛି, ଦେଖନ୍ତୁ। ଭାଇ ନମସ୍କାର ଦୁଇ ଜଣଙ୍କୁ, ଦୁଇ ଜଣ।
ପ୍ରଣାମ ଭାଇ।
ହଁ, ଆଉ ଟିକେ ମୁଁ ସର୍ଚ୍ଚରେ ଟିକେ ଆସିଛି, ଆଉ ଟିକେ କହିବେ କି ଆପଣଙ୍କର ପାଖରେ ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲରେ କିଛି ଲୋକ କହୁଛନ୍ତି ସେ ଯେ ପୂଜା ପାଠ ହେଉଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ସେଠି କେମିତି କ'ଣ ପୂଜା ହେଉଛି ଆଉ କି ପ୍ରକାର ପୂଜା ହେଉଛି ଆଉ କେଉଁଥିପାଇଁ ହେଉଛି, ଟିକେ କହିବେ କି?
ଆମେ ତ ଆଜ୍ଞା ସେଠି ପୂଜା ହଉଛି ବୋଲି ଶୁଣିଛୁ, କିନ୍ତୁ କେବେ ଯାଇନୁ ପୂଜା ପାଇଁ ବୋଲି। କେବେ ଯାଇନୁ, କାରଣ ଜଙ୍ଗଲ ଏରିଆଟା ରହୁଛି ତ। କିନ୍ତୁ ଲୋକ ମୁଁ ଯାହା ଶୁଣିଛୁ, କାହିଁ ତ ସେମିତି କିଛି ଫଳପ୍ରଦ ହଉନି ବୋଲି ବୋଧେ ଲୋକ ଯାଉନାହାନ୍ତି।
ହାତୀ ଫାତି ବାହାରି ଆସୁଛନ୍ତି ଜଙ୍ଗଲରୁ।
ହାତୀ ଫାତି ଜଙ୍ଗଲରୁ ବାହାରି ପଳେଇ ଆସୁଛନ୍ତି।
ପୂଜା ପାଠ ସହି ହେଲେ ତ ଏସବୁ ହବା କଥା ନାହିଁ।
ହଁ, ତାହେଲେ ମିଛରେ ଏସବୁ ଚାଲିଛି ନା କି?
ମାନେ କିଛି
ଟଙ୍କା ପାଇଁ ଚାଲିଛି ଆଉ।
ହଁ, ନାଇଁ, ଟଙ୍କା ନିହାତି ଚାଲିଥିବ ଷଡ଼ଯନ୍ତ୍ର ଆଉ ନହେଲେ ହେଇଥାନ୍ତା କି?
ଆଉ ଟଙ୍କା ପାଇଁ ସବୁ କାମ ଚାଲିଛି, ପୂଜା ପାଠ ନା କି?
ଆଜ୍ଞା।
ଆଚ୍ଛା, ସେମିତି ତାହେଲେ କିଛି ଲୋକଙ୍କର ପୁଣ୍ୟ ହଉନି ନା କି?
ଏଠି ତ ହାତୀ ଆସୁଛି ଆଉ ଜଙ୍ଗଲ ଥିଲେ ଆଉ କାହିଁକି ଜୀବଜନ୍ତୁ ହଇରାଣ ହେଇଥାନ୍ତେ?
ଘର ଭାଙ୍ଗି ଢୁକି ଯାଉଛି।
ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡ ମାନେ, ଠିକ୍ କଥା କହିଲେ ଦୁଇ ଭାଇ।
ଚାଲନ୍ତୁ ଜଙ୍ଗଲ ଭିତରୁ ଦର୍ଶନ କରିବା, ଜଙ୍ଗଲ ଭିତରେ କେମିତି କ'ଣ ପୂଜା ପାଠ ହେଉଛି ଆଉ କେମିତି ଅଛି। ଆଉ ସେଥିପାଇଁ ବିଦାୟ ନେଉଛି ଭାଇ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।
ଧନ୍ୟବାଦ।
ଆସୁଛି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣ ତ ଶୁଣିଲେ, ଜଙ୍ଗଲ ଆସିଗଲା, ପାହାଡ଼ ଦେଖନ୍ତୁ। ପାହାଡ଼ ଆପଣମାନେ ଦେଖୁଥିବେ, ବହୁତ ଦୂରରେ ଅଛି, ହେଲେ ମୁଁ ସେ ଜାଗା ଉପରକୁ ନେଇକି ଯାଉଛି। ଆଉ ଗୋଟେ କଥା ଫ୍ରେଣ୍ଡ ମନେ ରଖିବେ, ଆପଣମାନେ ଧ୍ୟାନ ଦେବେ, ପ୍ରକୃତରେ ରହସ୍ୟ ଘଟଣାଟା କ'ଣ, ଆକ୍ଚୁଆଲି ସତ ନା ମିଛ, କେତେ ଦୂର ସତ ଆଉ କେତେ ଦୂର ମିଛ। ଆପଣଙ୍କର ସହିତ ମୁଁ ଜଙ୍ଗଲ ଭିତରକୁ ଯାଉଛି ସତର ମିଛର ପର୍ଦ୍ଦାଫାଶ କରିବା ପାଇଁ। ଆପଣମାନେ ବି ଆମ ସହିତ ଏମିତି ଯୋଡ଼େଇକି ରହିଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଫାଷ୍ଟ ଶେଷ ଯାଏଁ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଠିକ୍ ଭୁଲର କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ କାଦୁଅ ରାସ୍ତାଟା। ଏଇ ହେଉଛି ରାସ୍ତା ବାଟ, ଲୋକଙ୍କ ଯିବା ଆସିବା। ଏବେ ଏଠି ବନ୍ଦ ହେଇଯାଇଛି। ଗାଁ ଲୋକ କିଛି ଝଗଡ଼ାଝାଟି କଲେ ଏ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଏଠି ଲୋକମାନେ ଯିବା ଆସିବାରେ। ବହୁତ ଲୋକ ବି ଆଇଲେ ଜଙ୍ଗଲକୁ, ସେଥିପାଇଁ ଏଠି ପୂଜା ସେ ଉଠେଇ ନେଇ ତାଙ୍କର ଶ୍ୱଶୁର ଘର ଗାଁରେ ପୂଜା ପାଠ ଚାଲିଛି। ଆଉ ଆପଣମାନେ ବି ଦେଖୁଥିବେ କେମିତିଆ ଜଙ୍ଗଲ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଟ ଦେଖିପାରୁଥିବେ, ବାଟର ବହୁତ ଠିକ୍ ନାହିଁ। ଏପଟେ ଆପଣ ତ ଶୁଣିଲେ ଯାହା କହିଲେ ପବ୍ଲିକ୍, ଏଠି ସେମିତି କିଛି ନାହିଁ। ଦେଖିପାରୁଥିବେ ବହୁତ କାଦୁଅ, ବହୁତ ପାଣି ବି ଦେଖୁଥିବେ ଆପଣ, ଦେଖୁଥିବେ। ଆପଣଙ୍କୁ ଦେଖାଉଛି, ଆପଣ କହୁଥିବେ ନାହିଁ ମିଛରେ ବୋଲି। ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ପହଞ୍ଚିବା ଉପରେ ହେଇଗଲି ସେଇ ପାଖାପାଖି ଯେଉଁ ସ୍ଥାନରେ ପୂଜା ହେଉଥିଲା। ଆଉ କି ପ୍ରକାର ଆଉ କେମିତି ଥିଲା, ସେଇ ଜାଗାକୁ ଗଲା ପରେ ଆମେ ଜାଣିବା ଡିଟେଲ୍ସ ଘଟଣା କ'ଣ। ବହୁତ ସାବଧାନରେ ଯିବା ଫ୍ରେଣ୍ଡ ମାନେ। ଏପଟରେ ହାତୀ ଭିଡ଼ିଓ ଦେଖିଥିବେ, ହାତୀ ଏପଟେ ଆସିଥିଲା ଆଉ ଭାଲୁ ବି ଏବେ କହୁଛନ୍ତି ଭାଲୁ ବାହାରୁଛି। ହେଲେ ଆମେ ଦେଖି ଚାହିଁ ଯିବା ଜଙ୍ଗଲ ଭିତରକୁ, ଜନ୍ତୁ ଜନ୍ତାର ବି ଭୟ ରହୁଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏବେ ଯାଉଛି ଜଙ୍ଗଲ ଭିତରକୁ, ସେଇ ଗଛ କତିକି ଯେଉଁ ଗଛ କତିରେ ପୂଜା ହେଉଥିଲେ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଆମେ ପହଞ୍ଚିବା ଉପରେ ହେଇଗଲୁ। ଯେଉଁ ଜାଗାରେ ପୂଜା ହେଉଥିଲା, 6 ମାସ ହେଲା, ବର୍ଷେ 6 ମାସ ହେଇଯିବ ଏଠି ବନ୍ଦ ଅଛି ଲୋକ କହିବା ଇଏରେ। ଦେଖନ୍ତୁ, ଆମେ ସେ ଜାଗାକୁ ପହଞ୍ଚିଗଲେ, ଦେଖିପାରୁଥିବେ ଆପଣ। ମୁଁ ଟିକେ ଦୂରରେ ଅଛି, ଆପଣମାନଙ୍କୁ ଦେଖାଉଛି ଗଛ। ଦେଖନ୍ତୁ, ଏଇଟା କଣ୍ଟା ଗଛଟା, ଆମର ସାଇଡ଼ରେ କୁହନ୍ତି ଗଭୀରି ଗଛ, କଣ୍ଟାର ଗଭୀରି ଗଛ। ଏପଟ ସାଇଡ଼ରେ କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି ଫ୍ରେଣ୍ଡ ମାନେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆସିଗଲା ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ମୂର୍ତ୍ତି ଦୁଇଟା ଅଛି, ଘୋଡ଼ା ମୂର୍ତ୍ତି। ଦେଖନ୍ତୁ, ପତାକା ବି ମରା ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଜାଗାରେ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ପାଖରେ ବି ସାଡ଼ା ଗଛ ଅଛି।
ଦେଖନ୍ତୁ ଦୃଶ୍ୟ, ଚାରିପଟେ ଜଙ୍ଗଲ। ଦେଖନ୍ତୁ, ଆଖପାଖରେ ସେମିତି କେହି ବି ଦିଶୁନାହାନ୍ତି, ପୁରା ଘନ ଜଙ୍ଗଲ, ପର୍ବତ ପାହାଡ଼ ନାଗି ରହିଛି। ଦେଖନ୍ତୁ, ଗଛଟାକୁ ମୁଁ ଆଉଥରେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଗଛ ମାନେ ମୁଁ କିଛି ବୁଝିପାରୁନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଣ୍ଟା ଗଛ। ଆପଣମାନେ ଦେଖୁଥିବେ, ବହୁତ ବଡ଼ ଗଛ। ଦେଖନ୍ତୁ ଫ୍ରେଣ୍ଡ, ଘନ ଜଙ୍ଗଲ। ଆଉ ଆପଣମାନେ ତ ଦୃଶ୍ୟ ଦେଖୁଛନ୍ତି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆପଣମାନଙ୍କୁ ଦୃଶ୍ୟ ଦେଖେଇଲି କିଏ ପ୍ରକାରେ ଆଉ କେମିତି ଅଛି। ଆଉ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କର ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆମ ସହିତ ସେମିତି ଯୋଡ଼େଇକି ରହିଥାନ୍ତୁ, ଫାଷ୍ଟରୁ ଶେଷ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଘନ ଜଙ୍ଗଲ ବିଷୟରେ ଦେଖେଇଲି, କଣ୍ଟା ଗଛ। ଦେଖନ୍ତୁ, ପୂଜା ଲୋକଙ୍କୁ କେମିତି ବକରା ବନା ହେଉଛି ଆଉ ଲୋକଙ୍କ ଠାରୁ କେମିତି ଟଙ୍କା ଶୋଷିକି ନିଆଯାଉଛି, ସେଇ ବିଷୟରେ ଜଙ୍ଗଲ ଭିତରେ ଯେମିତି କୁହନ୍ତି ମଙ୍ଗଲ, ସେଇଭଳିଆ ଚାଲିଛି ଏଠି। ଆପଣମାନେ ଦେଖିପାରୁଥିବେ। ମୁଁ ଆସିଛି ଆପଣମାନେ ସେୟାର କରିବା ପାଇଁ ଆଉ ଭିଡ଼ିଓ ଦୃଶ୍ୟ ଦେଖିବା ପାଇଁ। କିନ୍ତୁ କିଛି ଦିନ ତଳେ ଜାଣିବାକୁ ଆମେ ପାଇଲୁ ଯେ ନାଇଁ, ଏଠିକାର ଯେ ଲୋକଟା ଯିଏ ବହୁତ ମାତାଲି, ବହୁତ ଇଏ। ଆଉ ସତରେ କ'ଣ ଭଗବାନ ଆସିଗଲେ? ସତରେ କ'ଣ ଠାକୁର ଆସିଗଲେ? ଦେଖନ୍ତୁ, ସେ କେତେ କ'ଣ ଲୁଟି ନେଇଛନ୍ତି। ତାପରେ ପବ୍ଲିକ୍ ଯେମିତି ଗାଁ ଲୋକ ଯେମିତି ଏଠି ବାଧାବିଘ୍ନ ସୃଷ୍ଟି କଲେ, ଯେମିତି ମନା କଲେ, ସେ ତାଙ୍କ ଶ୍ୱଶୁରର ଗାଁର କିଛି ଦୂରରେ ସେ ପୂଜା ପାଠ ଏବେ ଚଲେଇଛନ୍ତି। କିନ୍ତୁ ଲୋକ କହିବା କଥା ହେଉଛି ଯେ ଏଠି ସକ୍ସେସ୍ କାହାର ବି ହେଇନାହିଁ। ଆଉ ମିଛ ମାୟାରେ ଯେମିତି ସଂସାର ଖେଳ ଏଠି ସେଇଭଳିଆ ଚାଲିଥିଲା, ଟଙ୍କା ପଇସାର କାରବାର ଯେମିତି କୁହାଯାଏ। ଆଉ ଗୋଟେ କଥା ଏତିକି ରିକ୍ୱେଷ୍ଟ କରିକି ଆଉ ଗୋଟେ କଥା କହିବି, ମୋର ବହୁତ ଗୋଟେ ଛୁଆବେଳ କଥା ମନେ ପଡ଼ୁଛି ଫ୍ରେଣ୍ଡ ମାନେ। ଛୋଟ ଗପ ଗୋଟେ କହିବା ପାଇଁ ଚାହୁଁଛି ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ଆଉ ଶୁଣନ୍ତୁ, ଦିନେ କ'ଣ ହେଇଛି ନା, ଗୋଟେ ମନୁଷ୍ୟ 7-8 କିଲୋମିଟର ଘର ପାଖରୁ 7-8 କିଲୋମିଟର ଦୂର ହାଟକୁ ଯିବା ଆସିବା କରେ। ହାଟକୁ କ'ଣ ନିଏ? ଶୁଖୁଆ ବୋଝ ନେଇକି ଯିବା ଆସିବା କରେ। ଶୁଖୁଆ ବୋଝ ନେଇକି ଯିବା ଆସିବା କରେ। ବହୁତ କଷ୍ଟରେ ଯାଏ, କଷ୍ଟରେ ଆସେ, ଚପଲ ଛିଣ୍ଡିଯାଏ, ଗୋଡ଼ ଫାଟିଯାଏ ଗରମରେ, ବହୁତ କଷ୍ଟ ବି କରେ। ଆଉ କଷ୍ଟ ନ କଲେ କୃଷ୍ଣ ତ ମିଳିବେନି ଆଜିକା ଡେଟ୍ରେ। ଆଉ କୁଟୁମ୍ବ କେମିତି ଚଳିବ, ସଂସାର କେମିତି ଚଳିବ? ଏମିତି କ'ଣ ହେଇଛି ନା ଫ୍ରେଣ୍ଡ, ଡେଲି ଯିବା ଆସିବା କରେ। ଦିନେ କ'ଣ ହେଇଛି, ବହୁତ ଦିନ ତଳର କଥା, ଆସୁ ଆସୁ ବହୁତ ଥକା ଲାଗିଲା, ବହୁତ ଶୋଷ ବି ଲାଗିଲା। ସେ କ'ଣ କଲା, ଗୋଟେ ମଠ ଦେଖିଲା। ମଠ ପାଖରେ ଶୁଖୁଆ ବିଡ଼ାଟାକୁ ଗୋଛାଟାକୁ ରଖିଦେଇ କହିଲା, ମୁଁ ଯାଏ ଭିତରୁ ଟିକେ ପାଣି ପିଇ ଆସେ। ପାଣି ପିଇକି ସେଠି ଯେତେବେଳେ ବସିଛି, ବସି ବସି ଶୋଇପଡ଼ିଛି ଥକାରେ। ସେଇଠୁ ସେଠିକାର ଯିଏ ଅଛନ୍ତି, ଯିଏ ପୂଜା କରନ୍ତି ବାବା ଜଣେ, ସେ କହିଲେ, ବାବୁ ତୁମେ କେଉଁଠୁ ଆସିଛ? ଆଉ ସେ ଯେଉଁ ସାମ୍ନାରେ ଥୁଆ ହେଇଛି ବସ୍ତାରେ କ'ଣ? ନା ଆଜ୍ଞା ଶୁଖୁଆ। ନା ତୁମର ଟାଇମ୍ ଗଡ଼ିଗଲାଣି, କେତେବେଳେ ବେପାର କରିବ ଆଉ କେତେବେଳେ ହାଟକୁ ଯିବ, ଆଉ ଟାଇମ୍ ତ ତୁମ ପାଖରେ ନାହିଁ। ସେ ଶୁଖୁଆ ବେପାରୀ ଜଣକ କହିଲା କି ଆଜ୍ଞା ବହୁତ ଦୂରରୁ ମୁଁ ଚାଲି ଚାଲି ଆଇଲି, ହେଲେ ଥକା ଲାଗିଲା, ଏଇ ଟିକେ ବସିଗଲି, ହେଲେ ମୋତେ ନିଦ ଲାଗିଯାଇଛି। ସେଇଠୁ ବାବା ତାକୁ ପଚରା ପଚରା ସବୁ କଥା କଲେ। କଲା ପରେ ସେ ସବୁ କଥା କହିଲା, ତା ଦୁଃଖ କାହାଣୀ। ବାବା କହିଲେ, ହଉ ଠିକ୍ ଅଛି, ଏବେ ଗୋଟେ କାମ କର, ମୋ ପାଖରେ ଗୋଟେ ଗଧ ଅଛି, ତୋତେ ଆଉ ବୋଝ ବୋହିବାକୁ ଆଉ ମୁଣ୍ଡିଆକୁ ବୋହିବାକୁ ପଡ଼ିବ ନାହିଁ। ଗଧ ପିଠିରେ ତୁ ନେଇ ହାଟ ମାର୍କେଟ ବୁଲେଇକି ତୁ ବିକିପାରିବୁ, ତୋ କୁଟୁମ୍ବ ପୋଷିବୁ। ସେ ଲୋକ ଜଣକ ବହୁତ ଖୁସି ହେଇଗଲା, ଯାଇ ହଉ ଆଜି ଟିକେ ବିଶ୍ରାମ କଲି, ମୋତେ ଗୋଟେ ଗଧ ମିଳିଗଲା। ହଉ ଚାଲିଲା, ଗଧ ପିଠିରେ ସବୁ ନଦିଲା ଶୁଖୁଆ, ଘରକୁ ଚାଲିଲା। ଟାଇମ୍ ତ ଗଡ଼ି ଯାଇଛି, ହାଟକୁ ତ ଯାଇପାରିଲାନି। ନେକ୍ସଟ ଦିନ ହାଟକୁ ଯିବା ଆସିବା କଲା, ବେପାର କଲା। ବେପାର କରି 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 ଆପଣମାନେ ବିଶ୍ୱାସ କରିବେନି, ମାନେ ଛୋଟରୁ ବହୁତ ବଡ଼ ହେଇଗଲା, ବହୁତ ଅମୀର ହେଇଗଲା। ଅମୀର ହେଇଗଲା ପରେ ବହୁତ କୋଟିପତି ହେଇଗଲା, କରୋଡ଼ପତି ହେଇଗଲା ପରେ ଦିନ କ'ଣ ହେଲା, ଗଧଟାକୁ ଜ୍ୱର ଥଣ୍ଡା ହେଲା, ଗଧଟା ମରିଗଲା। ଗଧଟା ଯେମିତି ମରିଯାଇଛି, ଏ ଜଣକ କ'ଣ କରିବ? ଏତେ ଆଦର ଯତ୍ନରେ ରଖିଥିଲା, ଆଉ ଏଇ ଲୋକ ଜଣଙ୍କର ବହୁତ ସେବା କରେ ସିଏ। ଆଉ ଶୁଖୁଆ ବୋହିବାଟା କଷ୍ଟ ନୁହେଁ, ହାଟ ହାଟ ବୁଲି ମାନେ ତାକୁ ସାହାଯ୍ୟ କରେ ମନୁଷ୍ୟ ଜଣକ। ଆଉ ମନୁଷ୍ୟ ଜଣକ ଭାବିଲା, ନାଇଁ, ଇଏ ମୋ କାମରେ ବହୁତ ମୋତେ ସାହାଯ୍ୟ କରିଛି ଆଉ ମୋର ନିଜ ଲୋକ ଭଳିଆ, ଆକୁ ମୁଁ ଏମିତି ସେମିତି ଜାଗାରେ ଆକୁ ରଖିବି ନାହିଁ। ଗୋଟେ ପିଣ୍ଡି ତିଆରି କଲା ଘରଠାରୁ ବାଇରେ। ପିଣ୍ଡି କରିକି ତାକୁ ସେଠି କଭର ଭିତରେ ଦେଲା। କଭର ଭିତରେ ଦେଇକି ତାକୁ ସେଠି ସମାଧି ଦେଲା। ଦେଲା ପରେ ସେଠି ପତାକା ଦେଲା, ବହୁତ ପୂଜା ପାଠ, ମାନେ ସେଠି ଭଲ ଧୂପକାଠି ଲଗେଇକି ଭଲ ପୂଜା ପାଠ କଲା। କରିକି ତା ଆତ୍ମା ଶାନ୍ତି ମିଳିବ ବୋଲି ଜୁହାର ହେଇକି ଘରକୁ ଆଇଛି। ଘରକୁ ଆଇଲା ପରେ ଜଣେ ଗାଡ଼ି ମାଲିକ, ସେ ସୋରୁମ୍ ତାଙ୍କର ଅଛି, ତାଙ୍କ ସ୍ତ୍ରୀଙ୍କର ପ୍ରୋବ୍ଲେମ୍ ଥିଲା ପିଲାପିଲି ପାଇଁ। ସେ ଆସୁ ଆସୁ ଦେଖିଲେ ଯେ ସେଠି ନାଲି କପଡ଼ା ଆଉ ଧୂପ ଫୁଲ ସବୁ ଝୁଣା ଲାଗିଛି। କିଛି ସମୟରେ ସେ ଯେଉଁ ଗଧ ଜଣଙ୍କର ଯାହାର ଥିଲା, ଯାହା ଘରେ ଯେଉଁ ଶୁଖୁଆ ବେପାରୀ, ସେଇ ତାକୁ ଦଫନେଇକି ଯାଇଛି, ପୂଜା ପାଠ କରିକି ଘରକୁ ଯାଇଛି। ସେଇ ଟାଇମ୍ରେ ସେ ଲୋକ ଜଣକ ଆସନ୍ତି, କିଏ? ଗାଡ଼ି ମାଲିକ ଜଣକ। ବାଟରେ ଦେଖିଲେ। ଦେଖିଲା ପରେ କହିଲେ, ଆହା ହା, କେତେ ସୁନ୍ଦର, କେତେ ଆନନ୍ଦ, ଏଠି ମହାପୁରୁଷ ରହୁଛନ୍ତି। ଆଉ ଦେଖିବା, ମୁଁ ଯିବା, ଗୋଟେ ମାନସିକ କରିଦେବା। ସେ ମନୁଷ୍ୟ ଜଣକ ଯାଇକି ଗୋଟେ ମାନସିକ କରିଦେଲେ, ମୋ ସ୍ତ୍ରୀଙ୍କର ପିଲାପିଲି ହଉ। କରିଦେଇ ଚାଲିଗଲେ। କିଛି ଦିନ ଗଲା। ଗଲା ପରେ ତାଙ୍କର ସନ୍ତାନ ଗୋଟେ ହେଲା। ହେଲା ପରେ ସେ ଜାଗାକୁ ସେ ଆଇଲେ। ଆଇଲା ପରେ ପୂଜା ପାଠ ସେଠି ସବୁ ଗାଁ ଲୋକକୁ ଡାକିଲେ। କହିଲେ, ଏଠି ଭଗବାନ, ସ୍ୱୟଂ ଭଗବାନ ଅଛନ୍ତି, ବିଜୟମାନ ହୁଅନ୍ତି, ଭଗବାନ ଏଠି ଅଛନ୍ତି। କହିଲା ଭିତରେ ସେ ଯେଉଁ କହିଲେ, ଏଇ ଜାଗାଟାର କାହାର, କିଏ କରିଛି? ସେ ଶୁଖୁଆ ବେପାରୀ କହିଲା, ଆଜ୍ଞା, ମୁଁ ଏଇ ଜାଗାର ମାଲିକ ଆଉ ମୁଁ ଏଠି ନା ଏଇ ଜାଗାରେ ଏମିତି କ'ଣ ଅଛି? ନା ଏମିତି ଅଛି ଯେ କହିହେବ ନାହିଁ। ନା ଆଜିଠାରୁ ଆପଣ ହେଲେ ଆମର ଗୁରୁ। କାହାକୁ କହିଲେ? ଶୁଖୁଆ ବେପାରୀ। ଶୁଖୁଆ ବେପାରୀ ସେଠୁ କ'ଣ କରିଛି ନା, ଚିତା ଚୈତନ କାଟିଦେଇ, ଗଳାରେ ଗଜରା ମାଳ ପକେଇ, ଧୋତି ଗାମୁଛା ପିନ୍ଧି, ବସ୍ତ୍ର ପିନ୍ଧି, ଜପାମାଳି ଧରିକି ବସିଗଲେ ପିଣ୍ଡି ଉପରେ। ଓଁ ହରି ଓଁ ହରି ଓଁ ହରି ଓଁ ଚଲେଇଲେ। ଚଲେଇଲା ପରେ ଶହ ଶହ ଲୋକ ଆଇଲେ, ବିଭିନ୍ନ ଆଡ଼ୁ ଟଙ୍କା ପଇସା ଆଇଲା, ଘର ବି ହେଇଗଲା ସେଠି, ଛାତ ବି ହେଇଗଲା। ଇଏ ଆହୁରି କୋଟିପତି ହେଇଗଲା। ଦେଖନ୍ତୁ, ଛୋଟ ଶୁଖୁଆ ବେପାରୀ ସେ ଯାଇ କେଉଁଠି ପହଞ୍ଚିଗଲା ସାମାନ୍ୟ ଗଧ ପାଇଁ। ଏମିତି ଚାଲିଲା କୀର୍ତ୍ତନ ଭଜନ, ପଣା ଫାଣା, ଖାଇବା ପିଇବା ଚାଲିଲା। ଦିନେ କ'ଣ ହେଇଛି ନା, ଯେଉଁ ବାବାଟା ଏଇ ଶୁଖୁଆ ବେପାରୀ ଗଧଟା ଦେଇଥିଲେ, ଦିନେ ସେଇ ବାଟ ଦେଇ ଯାଉଥିଲେ। ଯାଇ ଦେଖିଲେ ତ କହିଲେ, ଏ ଏଠି କ'ଣ ଏତେ ଲୋକ ଅଛନ୍ତି, ବାଜା ମୃଦଙ୍ଗ ଝାମୁ ଯାତ୍ରା ଭଳିଆ ଚାଲିଛି, କୀର୍ତ୍ତନ ଭଜନ, ଏଠି କ'ଣ ହେଉଛି କି? ମୁଁ ଯାଇ ଟିକେ ଦେଖେ। ବାବା ଜଣକ ଗଲେ, ଦେଖିଲେ। ଦେଖିଲା ପରେ କହିଲେ, ହଁ, ତାହେଲେ ଏଠି ବଡ଼ ଠାକୁର ଫାକୁର ଅଛନ୍ତି, ବଡ଼ ବାହାରିଲେ ବୋଧେ, ଆଉ ପୂଜାପାଠ ଚାଲିଛି। ଆଉ ଏମିତି କହିଲା ଭିତରେ ଦେଖିଦେଲା ବେଳକୁ ମହାପୁରୁଷ ଜଣକ ବସିଛନ୍ତି। କିଏ? ଶୁଖୁଆ ବେପାରୀ ଜପା ମାଳି ଧରିକି ବସିଛନ୍ତି ପିଣ୍ଡି ଉପରେ, ହରି ଓଁ ହରି ଓଁ ହେଉଛନ୍ତି। ବାବା ଜଣକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ତ ସେଇ ଶୁଖୁଆ ବେପାରୀ, ଏଠି କ'ଣ ଇଏ ତାର ବେଶ କ'ଣ? ଯେତେବେଳେ ଡାକିଲେ, ଶୁଣିଲୁ ଶୁଣିଲୁ, ସେ ଆଇଲା, ନଅମ୍ବଇ ଗୋଡ଼ ତଳେ ପଡ଼ିଲା, ବାବା, ଆପଣଙ୍କର ସପୋର୍ଟ, ଆପଣଙ୍କର ଆଶୀର୍ବାଦ, ଆଜି ମୁଁ ଏତେ ବଡ଼ ହେଇପାରିଛି, ପବ୍ଲିକ୍ ସପୋର୍ଟ। ଦେଖ, ପୂଜା ପାଠରେ ଆୟୋଜନ। ବାବା ଜଣକ କହିଲେ, କେମିତି ହେଲୁ କିରେ? ନା କହିବ ନା କାହାକୁ? ବାବା କହିଲେ, ନାଇଁ, କହିବି ନାହିଁ। ନା ତମେ ଯେଉଁ ଗଧଟା ଦେଇଥିଲ, ସେ ଗଧଟା ମରିଗଲା, ମୁଁ ଏଇଠି ଆଣି ପୋତିଦେଲି। ପୋତିଦେଲା ପରେ ଧୂପ ପାଣି ପୂଜା ପାଠ କରିକି ଘରୁ ଯାଇଛି। ମାଲିକ ଜଣେ ପହଞ୍ଚିଲେ, ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଗଲା। ହେଇଗଲା ବିଖ୍ୟାତ ଯେ ଏଠି ସ୍ୱୟଂ ଭଗବାନ ଅଛନ୍ତି ଏଇ ପିଣ୍ଡି ତଳେ। ଆଉ ଆଜି ମୁଁ ହେଇଗଲି ଶୁଖୁଆ ବେପାରୀରୁ ବାବା, କୋଟିପତି ବାବା। ଯେତେବେଳେ ହେଲା, ସେ ବାବା ଜଣକ କହିଲେ, ଆଉ ତୁ ତାହେଲେ ବହୁତ ଅମୀର ହେଇଗଲୁ। ନା ବାବା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ ତ ବହୁତ ଦିନ ପରେ ଦେଖା ହେଲା ମୋର। ଆପଣ ଯେଉଁ ମଠ ବାଡ଼ି କରିଛନ୍ତି, ଏତେ ବଡ଼ ମଠ ବାଡ଼ି, ଆପଣଙ୍କର ଚାକର ବାକର ନନା ମନ୍ଦିର, ଆପଣ କେମିତି କ'ଣ? ନା ତୁ କହିଦେବୁ। ଆଉ ଶୁଖୁଆ ବେପାରୀ ଜଣକ କହିଲା, ନାଇଁ ବାବା, ମୁଁ ଆପଣଙ୍କ ଠାରୁ ଗଧ ଆଣିଥିଲି, ମୁଁ କହିବି ନାହିଁ ଆପଣଙ୍କୁ, ମୋ ରାଣ, କୁହନ୍ତୁ କେମିତି କ'ଣ ବଡ଼ ଲୋକ ହେଇଛନ୍ତି? ବାବା ଜଣକ କହିଲେ, ତୁ ଯେଉଁ ଗଧଟା ଆଣିଛୁ, ତାର ମା ବା ସେ ସେଠି ଥିଲା, ତା ମାଆଟାକୁ ମୁଁ ସେଠି ପୋତିଥିଲି। ଦେଖନ୍ତୁ ଫ୍ରେଣ୍ଡ, ତା ମାଆଟାକୁ ମୁଁ ସେଠି ପୋତିଥିଲି, ଆଉ ତା ମାଆରେ ମୁଁ ଆଜି ଉଠିଗଲି, ତୁ ତା ଛୁଆଟାକୁ ପାଇ ତୁ ବି ଉଠିଗଲୁ। ଆଉ ହଉ, ତୁ ଏବେ ଖୁସିରେ ରହ ଆଉ ମୁଁ ବି ଖୁସିରେ ରହୁଛି, କିନ୍ତୁ କେହି କାହାକୁ କୁହାକୁହି ହେବା ନାହିଁ ଗାଁ ପଡ଼ିଶାରେ। ଆଜି ପାଇଁ ଗପ ଥିଲା ଏତିକି। ଏ ଗପରୁ ଆପଣମାନେ କ'ଣ ଶିଖିଲେ, କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଆଉ ଏ ଯେଉଁ ଗଛ ଦେଖିଲେ ଆପଣ, ଏ ଯେଉଁ ବୃକ୍ଷ, ଏସବୁ ହେଉଛି ମିଛ ମାୟାର ସଂସାର ଖେଳ। ପ୍ଲିଜ୍ ଫ୍ରେଣ୍ଡ ମାନେ, ଏତିକି ମୁଁ କହିବି, ସାପ କାମୁଡ଼ୁ, ବେଙ୍ଗ କାମୁଡ଼ୁ, ମୂଷା କାମୁଡ଼ୁ, ମେଡ଼ିକାଲ ଯାଆନ୍ତୁ, ସେ ଗୁଣି ଗାରେଡ଼ି କଥାରେ ପଡ଼ନ୍ତୁ ନାହିଁ। ଆଉ ଆମେ ଅମିର ହେବା ପାଇଁ କେବେ ବି ଚେଷ୍ଟା କରିବା ନାହିଁ। ଅମିର ହେଉଛି 2 ଦିନ ପାଇଁ। ଯେମିତି 2 ଦିନରେ ଆମେ ବଡ଼ ଲୋକ ହେଇଯିବା, ତାପରେ ଆମେ ଦଳିଦ୍ର ହେଇଯିବା। ତେଣୁ କି ନାହିଁ, ପରିଶ୍ରମ ଧନ କେବେ ଯାଇନାହିଁ କି ଯିବ ନାହିଁ। ଆମେ ସତ୍ ମନରେ, ସତ୍ ଭାଷାରେ, ସତ୍ ମେହନତରେ ଆମେ କାମ କରିବା ଯେମିତି ଉପରକୁ ଯିବା ପାଇଁ। ଆଉ ଏଇଭଳିଆ ଠକ ଦଲାରି ବାବା ହାବୁଡ଼େ ନ ପଡ଼ିବା, ଆଉ କାହା କଥାରେ ପଡ଼ିକି ଏଭଳିଆ ଜାଗାକୁ ସ୍ଥାନକୁ ନ ଆସିବା କି ଆଉ କାହାକୁ ନ ଶିଖେଇବା। ଲୋକଙ୍କୁ ଭଲ ଶିକ୍ଷା ଦେବା, ଭଲ ବାର୍ତ୍ତା ଦେବା, ଭଲ ବୁଦ୍ଧି ଦେବା, ଭଲ ଜ୍ଞାନ ଦେବା। ଯଦି ଆମ କତିରେ ସେତିକ ନାହିଁ, ଭଲ ଜ୍ଞାନ ନାହିଁ, ଭଲ ବୁଦ୍ଧି ନାହିଁ, ଭଲ ଶକ୍ତି ନାହିଁ, କିନ୍ତୁ ଆମେ କାହାକୁ କଷ୍ଟ ଦେବା ନାହିଁ। ଆମେ ଚୁପ୍ ହିଁ ରହିବାଟା ଠିକ୍, କିନ୍ତୁ କାହା କଥାରେ ମୁଣ୍ଡ ପୁରେଇବାଟା ଉଚିତ ନୁହେଁ। କିଏ କ'ଣ କଲା କ'ଣ ନାହିଁ ଠିକ୍ ନୁହେଁ। ଖରାପ ବାଟରେ କିଏ ଯାଉଛି, ଭଲ ବାଟରେ ଆମେ ଆଣିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ଦେଖୁଛନ୍ତି, ଜମା କେଉଁ ଚକ୍ରରେ ଗୁଣି ଗାଡ଼ି ଚକ୍ରରେ ପଡ଼ନ୍ତୁ ନାହିଁ। କିଏ କହୁନି ମୋର ପିଲାପିଲି ହେଉନାହିଁ, କିଏ କହୁଛି ମୋ ଘର ହେଉନାହିଁ, କିଏ କହୁଛି ଶନି ଦଶା ଲାଗିଯାଇଛି, କିଏ କହୁଛି ମୋର ଆଜି ଅସୁବିଧା ହେଲା, ମୋ ଗାଡ଼ି ଚାଲୁନାହିଁ। କିନ୍ତୁ ଏରା ସବୁ ଫ୍ରେଣ୍ଡ ଭୁଲ ଧାରଣା। ଏଇଟା ଦେଖୁଛନ୍ତି, ଏଇଟା ହେଉଛି କପାଳ ଲେଖନ କିଏ କରିବ ଆନ। ଆମର କପାଳର ଯାହା ଲେଖା ଅଛି ଫ୍ରେଣ୍ଡ ମାନେ, ଆମର ସେୟା ହିଁ ଘଟିବ। ସେଇଟା କେହି ଚେଞ୍ଜ କରିନାହାନ୍ତି, କେହି କରିପାରିବେନି। ଏ ହେଉଛି ବିଧିର ବିଧାନର କାହାଣୀ ଆଉ ଆମ ମସ୍ତକର ଲେଖା। ଆଜି ପାଇଁ ଏତିକି। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ସହିତ ପୁରା ଯୋଡ଼ି ହେଇଥାନ୍ତୁ, ଫାଷ୍ଟ ଶେଷ ଭିଡ଼ିଓ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ପୁରା ସେୟାର କରାନ୍ତୁ ସମସ୍ତଙ୍କ କତିକି ଆଉ ଭାଇରାଲ୍ କରନ୍ତୁ। ଲୋକ ସତର୍କ ହୁଅନ୍ତୁ ଆଉ କିଛି ଜାଣନ୍ତୁ ଦୁନିଆ ବିଷୟରେ, ଆଉ କ'ଣ ଘଟୁଛି କ'ଣ ନାହିଁ। ଆଉ ମିଛ ମାୟାରେ ଜମା ପଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟାଟା, ବାବାଏ। ଆଜି ପାଇଁ ବିଦାୟ ଦିଅନ୍ତୁ।